ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ସେଇ ରାଧା ବାବ ଜଗନ୍ନାଥ ମହାପ୍ରଭୁ ଆଜି ଲୀଳା କରୁଛନ୍ତି। ତ୍ରେତୟା ଯୁଗରେ ଯେତେବେଳେ ସେ ରାମ ରୂପରେ ଆସିଥିଲେ, କପିମାନଙ୍କ ସହିତ ଲୀଳା କରୁଥିଲେ, ବାନର ସେନା ନେଇକି ଲଙ୍କା ଗଡ଼କୁ ଧ୍ୱଂସ କରିଥିଲେ, ରାବଣକୁ ବଧ କରିଥିଲେ। ଆଉ ଆଜି ପ୍ରଭୁ ଭକ୍ତମାନଙ୍କ ଗହଣରେ, ସେବକମାନଙ୍କ ଗହଣରେ, ସମଗ୍ର ବିଶ୍ୱର ସବୁ ଭକ୍ତମାନଙ୍କ ଗହଣରେ ଲୀଳା କରୁଛନ୍ତି। ଦିନେ ସେ ଲୀଳା କରୁଥିଲେ ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ, ଗୋପୀ ଗୋପାଳ ରୂପରେ ଯେଉଁମାନେ ଆସିଥିଲେ ଭକ୍ତମାନେ, ତାଙ୍କ ସହିତ ଲୀଳା କରୁଥିଲେ। ପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଆପଣମାନେ ଦେଖୁଛନ୍ତି, ଧନ୍ୟ ହେଇଯାଉଛି ଏ ଚକ୍ଷୁ। ପ୍ରଭୁ, ଏ ଲୀଳାରେ ଆମେ ସାମିଲ ହେଇଛୁ। ହେ ବିଶ୍ୱ ନିୟନ୍ତା, ହେ ଭଗବାନ, ତୁମକୁ ଆମେ କେଉଁ ରୂପରେ ଦେଖିବୁ? ପ୍ରଭୁ, ତୁମକୁ କେଉଁ ରୂପରେ ଡାକିବୁ? ତୁମକୁ ଯେଉଁ ରୂପରେ ଦେଖିଲେ ତୁମେ ହେଉଛ ସର୍ବମୟ କର୍ତ୍ତା। ଦେଖୁଛନ୍ତି ଭକ୍ତମାନେ ପ୍ରଭୁଙ୍କର ଟାହିଆ, ପ୍ରଭୁଙ୍କର ମୁଖ ଦୃଶ୍ୟମାନ ହେଉନି। ପ୍ରଭୁ କାହାକୁ କେତିକି କୃପା କରିବେ ତାଙ୍କରି ଇଚ୍ଛା। ଆଉ ଯେତିକି କୃପା ସେ କରିବେ ଆମେ ସେତିକି ପାଇବା। ଅଧିକା ଚାହିଁଲେ, ଆଶା କଲେ ପ୍ରଭୁ ହୁଏତ କେବେ ପୂର୍ଣ୍ଣ କରିବେ। ଦୂରରୁ ଦିଶୁଛନ୍ତି ପ୍ରଭୁ ବଡ଼ ଭାଇ ବଡ଼ ବଳଭଦ୍ର, ସେ ହେଉଛନ୍ତି ଉଗ୍ରତାରା। ତନ୍ତ୍ର ମତରେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତନ୍ତ୍ର ମତରେ ଦଶ ମହାବିଦ୍ୟାର ଉଗ୍ରତାରା ହେଉଛନ୍ତି ଶୂଳପାଣି, ସୁଭଦ୍ରା ହେଉଛନ୍ତି ମା ଭୁବନେଶ୍ୱରୀ, ଆଉ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଦକ୍ଷିଣ କାଳିକା। ଯେଉଁ ଦଶ ମହାବିଦ୍ୟାର ସ୍ତୁତି କରି କୁହାହେଇଛି, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ତେଣୁ ଉଗ୍ର ତାରା ରୂପୀ ବଳଭଦ୍ରଙ୍କର ଧବଳ ମୁଖ ଦୃଶ୍ୟମାନ ହେଉଛି। ଭକ୍ତଗଣ ଚାହିଁ ରହିଛନ୍ତି ଅପଲକ ନୟନରେ। ଦେଖନ୍ତୁ, ସମସ୍ତେ ଚାହିଁଛନ୍ତି, ପ୍ରଭୁ ତୁମକୁ ଅପେକ୍ଷା କରିଛନ୍ତି। ପ୍ରଭୁ ତୁମେ ଆସ, ଆମକୁ ଆଲିଙ୍ଗନ କର, ଆମେ ତୁମ ପାଖରେ ନିଜକୁ ସମର୍ପଣ କରିଦେଉଛୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ପ୍ରଭୁ, ଆମେ ଅର୍ପଣ କରିଦେଉଛୁ। ଗଙ୍ଗା ଜଳରେ ଗଙ୍ଗା ପୂଜା ହେଲା ଭଳି ତୁମକୁ ଆମେ କ'ଣ ଦେବୁ? ତୁମେ ତ ଆମର ସ୍ରଷ୍ଟା। ଏଇ ମାଟି, ପାଣି, ପବନ ସବୁ ହେଉଛି ତୁମର, ଆଉ ଆମେ ମଧ୍ୟ ତୁମର। ପ୍ରଭୁ, ଏ ଜଗତ ତୁମର, ତୁମେ ହେଉଛ ମାଲିକ, ସବୁର ମାଲିକ। ତେଣୁ କ'ଣ ଦେଇକି ତୁମ ପୂଜା କରିବୁ? ଏଇ ହୃଦୟରୁ ଟିକେ ଭକ୍ତି ନିଅ ପ୍ରଭୁ, ଭକ୍ତି ଭରେ ଡାକୁଛୁ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ ହେଉଛନ୍ତି। ହଲି ହଲି ଝୁଲି ଝୁଲି ସେ ପାହାଚ ଟପି ଚାଲିଛନ୍ତି। ଯେଉଁ ସ୍ନାନ ମଣ୍ଡପ କଥା କହୁଥିଲି ଯେ ସ୍ନାନ ପୂର୍ଣ୍ଣମୀ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ଦିବସ। ଋଗ୍ବେଦର ଶ୍ଲୋକ, ଅଦୋ ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୌରୁଷಂ ତଦାରଭ ସ୍ୱଦୁର୍ହଣ ତେନ ଗଚ୍ଛ ପରସ୍ତରମ୍। ତେଣୁ ଅଦୋ ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷಂ ତଦାରଭ ସ୍ୱଦୁର୍ହଣ ତେନ ଗଚ୍ଛ ପରସ୍ତରମ୍। ଯେଉଁ ଋଗ୍ବେଦର ବର୍ଣ୍ଣନା ଅନୁସାରେ ଯେଉଁ ସମୁଦ୍ରରେ ଦାରୁ ଭାସି ଆସିଥିଲା, ସେଇ ହେଉଛନ୍ତି ପୁରୁଷୋତ୍ତମ, ସେଇ ଦାରୁ ବ୍ରହ୍ମ। ତାଙ୍କୁ କିଏ ଭକ୍ତ କେତେ ରୂପରେ କଳ୍ପନା କରିଛନ୍ତି, ଶେଷକୁ ସମସ୍ତେ କହିଛନ୍ତି ନେତି ନେତି। ବେଦ କହିଛି ନ ଇତି ନ ଇତି। କିଏ କହିଛି ଶ୍ଵେତାଶ୍ୱତର ଉପନିଷଦରେ ଅପାଦ ପାଣି ଯବନୁଗ୍ରହିତା। କିଏ କେତେ ରୂପରେ ଡାକିଛନ୍ତି। ହେଲେ ଆମ ଓଡ଼ିଆ ମାନେ, ଆମେ ଭକ୍ତମାନେ, ଆମର ତୁ କାଳିଆ, ଆମର କାଳିଆ ସାଆନ୍ତ, ଅତି ପ୍ରିୟ ଜଗା ଜଗନ୍ନାଥିଆ, ଆମେ କେତେ ରୂପରେ ତ ଡାକୁ। ଜଗନ୍ନାଥ ମହାପ୍ରଭୁଙ୍କର ଟାହିଆ ଦେଖୁଛନ୍ତି, ଏ ଟାହିଆର କେତେ ମାହାତ୍ମ୍ୟ ରହିଛି। ଭକ୍ତମାନେ ଟାହିଆଟିକୁ ଛିଣ୍ଡେଇ ନିଅନ୍ତି, ଟାହିଆର ତୁଳସୀ ଚୂଳ ଟିକେ ନେଇ ଘରେ ରଖନ୍ତି ଯେ ଘରକୁ ଅମଙ୍ଗଳ ଆସିବନି। ବିଶ୍ୱାସ, ଜଗନ୍ନାଥଙ୍କର ଧଣ୍ଡାଟିଏ ରଖିଲେ ଆମ ଘରକୁ କିଛି ବିପଦ ଆସିବନି। ଆମର ସୁଖ ଦୁଃଖର ସାଥୀ ସେଇ କାଳିଆ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ସାଥୀ କାଳିଆ। ଆଉ ଯେତେବେଳେ ମଣିଷ ମରିଯାଉଛି, ସେତେବେଳେ ନିର୍ମାଲ୍ୟ ପାଣି ଟୋପେ ଦେଲେ ସେ ଚାହୁଁଛି ମୁଁ ମୋକ୍ଷ ପାଇଯିବି, ମୋ କାଳିଆ ସାଆନ୍ତ ମୋତେ ମୋକ୍ଷ ଦ୍ୱାରକୁ ନେଇଯିବ। ପ୍ରଭୁ।
ଏ ଜନମେ ଯେତେ ପାତକ ଅର୍ଜିଲି, କୃପା ଜଳେ ଦେବ ଧୋଇ। ପ୍ରଭୁ, ତୋର କୃପା କଟାକ୍ଷ ଟିକେ ପଡ଼ିଲେ ଏ ଜନ୍ମରେ ମୁଁ କେତେ ପାପ କରିଛି ସବୁ ଧୋଇ ହେଇଯିବ। ଏ ଜନମେ ଯେତେ ପାତକ ଅର୍ଜିଛି, କୃପା ଜଳେ ଦେବ ଧୋଇ। ପ୍ରଭୁ ଜଗନ୍ନାଥ, କୃପା କର। ତୁମେ କୃପାମୟ, ତୁମେ ଦୟାର ସିନ୍ଧୁ, ତୁମେ କୃପାର ସିନ୍ଧୁ। ସେଇଥିପାଇଁ ତ ଭକ୍ତ ତୁମକୁ ଡାକୁଛି। ଆଉ ଆଲଟ ଚାମର ଚାଲିଛି, ଭକ୍ତମାନେ ଦୋହଲେଇ ଦୋହଲେଇ ଛେଚେଇ ତାଙ୍କୁ ନେଇଯାଉଛନ୍ତି ମଞ୍ଚ ଉପରକୁ। ଯେଉଁ ମଞ୍ଚ ବିଷୟରେ କହୁଥିଲି ଯେ ପ୍ରଭୁ ତାଙ୍କର ତିନୋଟି ଯାତ୍ରାରେ ସେ ବାହାରକୁ ଆସୁଥିଲେ। ଯେତେବେଳେ ଗୋଟେ ଥିଲା ଦୋଳଯାତ୍ରା, ଗୋଟେ ସ୍ନାନ ଯାତ୍ରା, ଆଉ ଗୋଟେ ଶ୍ରୀଗୁଣ୍ଡିଚା ରଥଯାତ୍ରା। କିନ୍ତୁ ମାଦଳା ପାଞ୍ଜିର ମତ ଅନୁସାରେ ଯେତେବେଳେ ଗୌଡ଼ୀୟ ଗୋବିନ୍ଦ ଦେବ ରାଜା ଥିଲେ, ସେତିକି ବେଳେ ଜଗନ୍ନାଥ ମହାପ୍ରଭୁ ଦୋଳବେଦୀରୁ ଖସି ପଡ଼ିଥିଲେ। ସେ ସମୟରେ ଭାରତର ସମ୍ରାଟ ଥିଲେ ଆଉରଙ୍ଗଜେବ ଏବଂ ତାଙ୍କର ହାତ କିଛି ଖଣ୍ଡିତ ହୋଇଯାଇଥିଲା। ସେଇଦିନଠାରୁ ଦୋଳଯାତ୍ରାରେ ମଦନମୋହନଙ୍କୁ ରଖାଯାଉଛି ଏବଂ ସ୍ନାନ ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାରେ ପ୍ରଭୁ ଆସୁଛନ୍ତି। କବି ସମ୍ରାଟ ଭଞ୍ଜ ଲେଖୁଛନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ହସ୍ତେ ପ୍ରସାଦୁ ବାହାର। ତେଣୁ ଇଏ ହେଉଛି ସ୍ୱୟଂ ଲୀଳା। ଆଉ ସେତିକି ବେଳେ ନିଜେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆସନ୍ତି, ତାଙ୍କର ଅର୍ଚ୍ଚା ବିଗ୍ରହ ବା ତାଙ୍କର ପ୍ରତିନିଧି ମଦନମୋହନ ଆସନ୍ତିନି। ତେଣୁ ସେଥିପାଇଁ ଏଇ ଦୁଇଟି ଯାତ୍ରାର ସ୍ୱତନ୍ତ୍ରତା ରହିଛି, ଯେଉଁଥିରେ କି ପ୍ରଭୁ ନିଜେ ସ୍ୱୟଂ ଲୀଳା କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସ୍ରଷ୍ଟା ଆସି ସ୍ୱୟଂ ଲୀଳା କରନ୍ତି, ତାକୁ କୁହାଯାଏ ଦେବ ମୁହୂର୍ତ୍ତ ବା ଆୱାର ଅଫ୍ ଗଡ୍। ତେଣୁ ଇଏ ହେଉଛି ସେଇ ଦେବ ମୁହୂର୍ତ୍ତ ବା ଦିବ୍ୟ ମୁହୂର୍ତ୍ତ, ଯେଉଁଥିରେ ଭଗବାନ ଆସିକି ନିଜେ ଲୀଳା କରୁଛନ୍ତି, ଭକ୍ତମାନଙ୍କ ସହିତ ମିଶି ଯାଇଛନ୍ତି। ଦିନେ ସେ କରୁଥିଲେ ରାମ ରୂପରେ, ଦିନେ କରୁଥିଲେ କୃଷ୍ଣ ରୂପରେ, ଦିନେ କରୁଥିଲେ ବାମନ ରୂପରେ, ଦିନେ କରୁଥିଲେ ପରଶୁରାମ ରୂପରେ, ବିଭିନ୍ନ ରୂପରେ ଆସିଛନ୍ତି। ଦଶ ଅବତାରରେ ଜୟଦେବ ତାଙ୍କୁ 10ଟି ଅବତାର କହିଲା ବେଳେ ଭାଗବତରେ ତାଙ୍କୁ 32 ଅବତାର କହୁଛନ୍ତି। ଆଉ କେତେକ ଗ୍ରନ୍ଥରେ ମଧ୍ୟ 22 ଅବତାର କଥା କୁହାଯାଇଛି। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଲୀଳା। ତୁମର ଏ ଲୀଳାକୁ କୁହାଯାଉଛି ଦଶାବତାର ଲୀଳା। ପ୍ରଭୁ, ସବୁ ତୁମଠୁ ସୃଷ୍ଟି, ସବୁ ତୁମ ଇଚ୍ଛାରେ ହେଉଛି। ତେଣୁ ତୁମ ଲୀଳା ସାଧାରଣ ମଣିଷ ବର୍ଣ୍ଣନା କରିପାରିବନି। ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତବା ମନୁଷ୍ୟା। ତେଣୁ ଦେବତାମାନେ ଯେଉଁଟା ଜାଣିପାରନ୍ତିନି, କୁତବା ମନୁଷ୍ୟା, ମନୁଷ୍ୟ ବା କ'ଣ ଜାଣିବ? ଆପଣମାନେ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ପଛପଟୁ ଦେଖୁଛନ୍ତି। ଆପଣ ଯଦି ଭଲ ଭାବରେ ଲକ୍ଷ୍ୟ କରିବେ, ତାଙ୍କର ଦୁଇ ହାତ ଦୁଇ ପଟକୁ ପ୍ରସାରିତ ଏବଂ ମଝିରେ ସ୍ତମ୍ଭାକୃତି, ଯାହାକି ଯୀଶୁଖ୍ରୀଷ୍ଟଙ୍କର କ୍ରସ୍ ଚିହ୍ନ ପରି ଦିଶୁଛି ଏବଂ ସତେ ଯେମିତି ସେ ଯୀଶୁଖ୍ରୀଷ୍ଟଙ୍କର ପ୍ରତୀକ। ଗବେଷକମାନେ ମଧ୍ୟ ମତ ଦିଅନ୍ତି ଯେ ଯୀଶୁଖ୍ରୀଷ୍ଟ ଆସିକି ଭାରତବର୍ଷରେ ପୁରୀ ଶ୍ରୀକ୍ଷେତ୍ରରେ ସାଧନା କରିଥିଲେ, ଏଇଠୁ ସେ କିଛି ସିଦ୍ଧିଲାଭ କରିଥିଲେ, ଜଗନ୍ନାଥଙ୍କର ଶକ୍ତି ନେଇକି ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ସେନାପଟା ଦୃଶ୍ୟମାନ ହେଉଛି। ଏ ସେନାପଟା ତାଙ୍କ ଅଙ୍ଗକୁ ସୁରକ୍ଷା ଦେଇଥାଏ, ଯେଉଁଟାକି ସତ୍ୟବାଦୀର ବକୁଳ ବନରୁ ବକୁଳ କାଠ ଆସିଥାଏ, ସେ ହେଉଥିରେ ସେନାପଟା ନିର୍ମିତ ହୋଇଥାଏ। ଆମର ଭକ୍ତ ବଳରାମ ଦାସ ପ୍ରଭୁ ତାଙ୍କର ଏଡ଼େ ବଡ଼ ପ୍ରଭୁ, ଏତେ ବଡ଼ ଭକ୍ତ ସିଏ ଥିଲେ, ପ୍ରଭୁଙ୍କ ତାଙ୍କ ପିଠିରେ ଚଢ଼ିକି ପଣସ ଚୋରି କରି ଖାଉଥିଲେ ଏବଂ ଅଠା ବୋଳି ଦେଇଥିଲେ ବଳରାମ ଦାସଙ୍କ ମୁଣ୍ଡରେ। ଏସବୁ କିମ୍ବଦନ୍ତୀ, ଜନଶ୍ରୁତି, କାହାଣୀ ଓଡ଼ିଶାର ଘରେ ଘରେ ପରିଚିତ, ଯେଉଁଟାକି ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଅଧିକା ଯେ ମୁଁ ଆପଣମାନଙ୍କୁ କିଛି କହିପାରିବି ତା କିଛି ବଡ଼ କଥା ନୁହେଁ। ପ୍ରତିବର୍ଷ ରଥଯାତ୍ରା ହେଉଛି, ପ୍ରତିବର୍ଷ ସ୍ନାନଯାତ୍ରା ହେଉଛି, ଜଗନ୍ନାଥଙ୍କ ଲୀଳାକୁ ଆପଣମାନେ ଦେଖୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ। ତେଣୁ ମାଆକୁ ମାମୁଁ ଘର କଥା କହିଲା ଭଳି ସେଇ କଥାକୁ ଚର୍ବଣ ଚର୍ବିତ କଲା ଭଳି ଆମେ ବାରମ୍ବାର କହୁଛେ, ହେଲେ ତାଙ୍କ ଲୀଳା ସରୁନି, ତାଙ୍କ ଲୀଳାକୁ ଆମେ ବୁଝିପାରିବାନି। ଆଉ ସେଇ ଲୀଳାରେ ଆମେ ସାମିଲ ହେଇଯିବା। ଚାମର ଚାଲିଛି, ଆଲଟ ଚାଲିଛି। ଯେତେବେଳେ ଅନଙ୍ଗ ଭୀମଦେବ ରାଜା ହେଲେ, ତୃତୀୟ ଅନଙ୍ଗ ଭୀମଦେବ, ସେ କହିଲେ ମୁଁ ହେଉଛି ପ୍ରଭୁଙ୍କର ପ୍ରତିନିଧି ବା ରାଉତ, କାହିଁକିନା ଜଗନ୍ନାଥ ହେଉଛନ୍ତି ରାଜାଧିରାଜ, ସେ ହେଉଛନ୍ତି ଉତ୍କଳର ସମ୍ରାଟ, ତାଙ୍କର ରାଜ୍ୟାଭିଷେକ କଲେନି। ସେଇଦିନଠୁ ଜଗନ୍ନାଥ ମହାପ୍ରଭୁଙ୍କର ରାଜା ଭଳି ସବୁ ଜିନିଷ ଖଞ୍ଜି ଦିଆଗଲା। ଆଉ ତା ପରଠୁ ବିଭିନ୍ନ ରାଜକୀୟ ପରମ୍ପରା ସବୁ ଖଞ୍ଜି ଦେଇ ହେଲା। କାଳକ୍ରମେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଉପାସନାରେ ବିଭିନ୍ନ ତଥ୍ୟ ତତ୍ତ୍ୱ ସବୁ ସାମିଲ ହେଇଯାଇଛି। ଦିନେ ବିଶ୍ୱାବସୁ ଶବର ତାଙ୍କୁ ଜଙ୍ଗଲରେ ନୀଳମାଧବ ରୂପରେ ପୂଜା କରୁଥିଲେ, ବନ୍ୟ ଫଳ ମୂଳ ଫୁଲ ଦେଇକି ପୂଜା କରୁଥିଲେ, ଦେବତାମାନେ ଆସୁଥିଲେ। ଆଜି ବୈଦିକଠୁ ଆରମ୍ଭ କରି ତାନ୍ତ୍ରିକ ଦ୍ରାବିଡ଼ ବିଭିନ୍ନ ସଭ୍ୟତାର ସମ୍ମିଶ୍ରଣ ଘଟିଛି। ତେଣୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ ହେଉଛନ୍ତି। ଏତିକି ବର୍ତ୍ତମାନ ମୁଁ ସଞ୍ଜୟ ଶତପଥୀ ମହୋଦୟଙ୍କୁ ନିବେଦନ କରୁଛି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ନାନ ମଣ୍ଡପରେ ପ୍ରଭୁ ବିଜେ ହେବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ପ୍ରଭୁଙ୍କର ଏଇ ଯେଉଁ ମଧୁର ରୂପକୁ, ଐଶ୍ୱର୍ଯ୍ୟ ରୂପକୁ ଦର୍ଶନ କରିବା ପାଇଁ ନ୍ୟୁଜ୍ 18 ମାଧ୍ୟମରେ ଆପଣମାନେ କାହିଁ କେତେ ଦୂରରେ ଥିଲେ ବି ଲାଗୁଥିବ ପାଖରେ ପାଖରେ ପ୍ରଭୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି, ହେମନ୍ତେ ସ୍ନାନ ମଣ୍ଡପ ସିଂହାସନ ତାର, ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର। ଭକ୍ତମାନଙ୍କ ମନର ପ୍ରତୀକ୍ଷା ପ୍ରଭୁଙ୍କର ଦର୍ଶନ ପାଇଁ। ହେଲେ ଯିଏ ଯେତେ ଭାବିଲେ ବି ବଳ ପ୍ରୟୋଗ କରିକିରି କ'ଣ ତାଙ୍କୁ ଆଗକୁ ନେଇ ହେବ? ଏକାଠି ହେଇଗଲେ ଖାଲି କ'ଣ ନେଇ ହେବ? ଅନେକ ମନ ଏକାଠି ହେଲେ ଯାଇ ସମ୍ଭବ ହେବ। ରଥ ଗଡ଼ିବ, ପ୍ରଭୁ ବି ଆଗକୁ ଚାଲିବେ, ପ୍ରଭୁ ବିଜେ ହେବେ। ସେଇଥିପାଇଁ ପରା କୁହାଲା ଋଗ୍ବେଦରେ, ସମାନିଭ ଆକୁତି ସମାନ ହୃଦୟାନିଭ ସମାନ ମସ୍ତୁବ ମନଃ ଯଥା ବସ ସହାସତି। ଯେଉଁ ସୁନ୍ଦର ଘଟଣା ଘଟିବାକୁ ଯାଉଛି, ପ୍ରଭୁଙ୍କୁ ଆମେ ଦର୍ଶନ କରିବା ସ୍ନାନବେଦୀ ଉପରେ।